Reporters Today, Odisha's fastest growing web news channel.
ତେଜିଲା କୋଶଳକୁ ସ୍ୱତନ୍ତ୍ର ରାଜ୍ୟ ଗଠନର ଦାବି। ଏହି ଦାବିରେ କୋଶଳ ରାଜ୍ୟ ସମନ୍ୱୟ ସମିତି ପକ୍ଷରୁ ମହାବନ୍ଦ ଡ଼ାକରା ଦିଆଯାଇଛି। ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲା ଏହି ବନ୍ଦ ପାଳନରେ ସାମିଲ ହୋଇଛନ୍ତି। ଏହି ବନ୍ଦକୁ ସଫଳ କରିବା ପାଇଁ ବିଭିନ୍ନ ସଂଗଠନ ଲାଗିପଡ଼ିଛନ୍ତି। ସକାଳ 6ଟାରୁ ଆରମ୍ଭ ହୋଇଥିବା ବନ୍ଦ ପାଳନ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ଆଜି ସକାଳୁ ଆନ୍ଦୋଳନକାରୀ ବିଭିନ୍ନ ସ୍ଥାନରେ ପିକେଟିଂ କରିଛନ୍ତି। ଘୂର୍ଣ୍ଣିଝଡ଼ ପେତାଇ ପ୍ରଭାବରେ ବର୍ଷା ହେଉଥିବା ସତ୍ତ୍ୱେ ଆନ୍ଦୋଳନକାରୀମାନେ ବନ୍ଦ ପାଳନରେ ସାମିଲ ହୋଇଛନ୍ତି। ପଶ୍ଚିମ ଓଡ଼ିଶାରୁ କୋଟି କୋଟି ଟଙ୍କା ରାଜସ୍ୱ ଆଦାୟ କରୁଥିବା ବେଳେ ଏହାର ମାତ୍ର 10 ଭାଗ ଅର୍ଥ ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ଖର୍ଚ୍ଚ କରାଯାଉଛି। ଫଳରେ ଏହି ଅଞ୍ଚଳରେ ଲୋକଙ୍କ ମୌଳିକ ସମସ୍ୟାର ସୁଧାର ଆସିପାରୁନାହିଁ। ରାଜ୍ୟ ସରକାର ବୈମାତୃକ ମନୋଭାବ ଯୋଗୁଁ ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର ଓ ବୌଦ୍ଧ, ନୂଆପଡ଼ା, କଳାହାଣ୍ଡି ଆଦି ଜିଲ୍ଲା ସମେତ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡରେ ବିକାଶ ହୋଇପାରୁନାହିଁ। ସେହିପରି ସଂଯୋଜକ ଶ୍ୟାମା ଓମ୍ ପ୍ରସାଦ ମିଶ୍ରଙ୍କ ନେତୃତ୍ୱରେ ସୁବର୍ଣ୍ଣପୁର ବନ୍ଦ ଡ଼ାକରା ଦିଆଯାଇଛି। ବନ୍ଦ ଫଳରେ ଜନଜୀବନ ପ୍ରଭାବିତ ହୋଇଛି। ତେଣୁ ତୁରନ୍ତ ସରକାର ଏହି ଜିଲ୍ଲାଗୁଡ଼ିକୁ ନେଇ ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ କରୁ ବୋଲି ଦାବି ହୋଇଛି।
କୋଶଲର ଅଣଦେଖା କରୁଥିବା ଏ ସରକାର, ଓଡ଼ିଶା ସରକାର ଏପର୍ଯ୍ୟନ୍ତ ଆମକୁ ସାବତ ମାଆର ସନ୍ତାନ ଭଳିଆ ରଖିଛି। ଦୀର୍ଘ ଦେଶ ସ୍ୱାଧୀନ ହେବାର 72 ବର୍ଷ ହେଇଥିଲେ ମଧ୍ୟ ପଶ୍ଚିମ ଓଡ଼ିଶାରୁ ମାଟି ତଳେ ଯେତିକି ସମ୍ପତ୍ତି ଅଛି, ମାଟି ଉପରେ ସେତିକି ସମ୍ପତ୍ତି ଅଛି, ଆମଠୁ ଯାଉଛି। ସେ ସମ୍ପତ୍ତି ଯାଇ କଟକ ଭୁବନେଶ୍ୱରରେ ଖର୍ଚ୍ଚ ହେଉଛି। କିନ୍ତୁ ଆଜି ପଶ୍ଚିମ ଓଡ଼ିଶାରେ ଆଜି କୌଣସି ଜଳସେଚନ ନାହିଁ, ଆଜି କୌଣସି ଗମନାଗମନର ସୁବିଧା ନାହିଁ। ଆଜି ଗୋଟେ ବ୍ରାଞ୍ଚ ପାଇଁ ମଧ୍ୟ ଲଢ଼େଇ କରିଥିଲେ, ତାଙ୍କୁ ମଧ୍ୟ ଅଣଦେଖା କରି ସରକାର ଗଣ୍ଡଗୋଳ କରୁଛି। ତା ପ୍ରତିବାଦରେ ଆମେ ରାଜ୍ୟ ମାଗୁଛୁ। ଆମର ଯେହେତୁ ରାଜ୍ୟ ହେଲେ ଆଠମଲ୍ଲିକ ମଧ୍ୟ ଗୋଟେ ଜିଲ୍ଲା ହେବ। ଆମର ବିଭିନ୍ନ ସମସ୍ୟା ପୂରଣ ହେବା ପାଇଁ ଆମେ କୋଶଳ ରାଜ୍ୟ କରିବା ପାଇଁ ଆମେ ତାର ଚାହୁଁଛୁ।
ଯେନ୍ ମହାବନ୍ଦ ହେଇଛେ, ଏଥିରୁ ଜଣାପଡ଼ୁଛେ ଯେ ଲୋକଙ୍କର ଭିତରେ ଯେନ୍ କୋଶଲ ରାଜ୍ୟ, ଅଲଗ କୋଶଲ ରାଜ୍ୟ ପ୍ରତି ଯେନ୍ ଲୋକମାନଙ୍କର ଥିଲା ଯେନ୍ ଦାବିଟା, ଆଜି ସେଟାକେ ଏତେ ମହାନ ହେଇଯାଇଛେ। ସେ ଦାବି ଲୋକଙ୍କର ଭିତରେ ଗାଁ ଗହଳି ଆପଣ ଦେଖୁନ୍, ସବୁଆଡ଼େ ଆଜି ବନ୍ଦ ହେଇଯାଇଛି। ଆଜି ଲୋକ ସମସ୍ତେ ଚାହୁଁଛନ୍ ଯେ ଆମେ ଅଲଗ କୋଶଲ ରାଜ୍ୟ କର୍ମୁ, ଆମେ ଆମର ରାଜ୍ୟ କର୍ମୁ। ଏଇଟା ପ୍ରମାଣିତ ହେଇଯାଇଛି। କାରଣ ଆପଣ ଦେଖୁନ୍, ଏ ମହାବନ୍ଦ ତ ନୁହେଁ, ଆଉ କାଣା ଯଦି କୁହାଯାଇପାରେ ତାର ଉପରେ ହେଇଯାଇଛି। କାରଣ ଏଥିରେ ସବୁ ସ୍ତରର ଲୋକ ସାମିଲ ହେଇଛନ୍ ଏବଂ ସାରା କୋଶଳାଞ୍ଚଳ ଆଜି ବନ୍ଦ ହେଇଛେ, ନୀରବ ହେଇଯାଇଛେ, ଠପ୍ ହେଇଯାଇଛେ। ଆର୍ ସରକାରକେ ଏଇଟା ଗୋଟେ ଚେତାବନୀ, ଯଦି ଆଗାମୀ ଦିନରେ ଆମର ଦାବି ଶୁଣା ନାଇଯାଏ, ତେବେ ଲୋକେ ଆପଣଙ୍କୁ ଉଚିତ ଜବାବ ଦେବେ ସରକାର।
ଆରୁ ଇନେ ଆମର ଦାବି ହଉଛେ, ଇନେ ଯେନ୍ ଆଇକିରି ଆମର ଯେନ୍ ଶିକ୍ଷିତ ବେକାର ମାନେ ଯେନ୍ ବେକାରୀ ବୁଲୁଛନ୍, ଆମର ରାଜ ନି ହେବାର୍ ଲାଗି ଆମେ ବହୁତ ଦୁଃଖ ପାଉଛୁ। ଆର୍ ଆମର ଦାବି ହଉଛେ ଜଲ୍ଦି ଆମର କେନ୍ଦ୍ର ସରକାର ଆର୍ ରାଜ୍ୟ ସରକାର ତାକର ଆର୍ ଏଇ ଯେନ୍ ଇଟା ନି ପ୍ରିୟା ପ୍ରୀତି ପୋଷଣ ନେଇ କରିକିରି ଆମକୁ ଜଲ୍ଦି କୋଶଳ ରାଜ୍ୟ ଦଉନ୍, ଏଇଟା ଆମର ଦାବି। ଆର୍ ଆମେ ଆଜି 12 ଘଣ୍ଟିଆ ବନ୍ଦ କରୁଛୁ। ସମସ୍ତ ସରକାରୀ ଅଫିସ, ସ୍କୁଲ, କଲେଜ, ସବୁ ଦୋକାନ ବଜାର ସବୁ ଆଜି ବନ୍ଦ ଅଛି। ଆପଣମାନେ ଦେଖିପାରୁଥିବେ, ବର୍ଷାକେ ଖାତିର ନେଇ କରିକିରି।
ସ୍ୱତନ୍ତ୍ର କୋଶଲ ରାଜ୍ୟ ଲାଗି ସାରା ପଶ୍ଚିମ ଓଡ଼ିଶା ବନ୍ଦ କରାହେଇଛି ଏବଂ ସେଥିର୍ଲାଗି ଆଜି ସୋନପୁର ମଧ୍ୟ ଆମେ ବନ୍ଦ ପାଳନ କରିଛୁ ଏବଂ ଏଥିରେ ସମସ୍ତ ଯୁବ ସମାଜ, ସମସ୍ତ ଛାତ୍ରଛାତ୍ରୀ ମଧ୍ୟ ଆଜି ମିଶିକିରି ଆମେ ବନ୍ଦ କରିଛୁ।
ଆଠମଲ୍ଲିକରୁ ସୁନୀଲ କୁମାର ମହାନ୍ତି ଓ ସୋନପୁରରୁ ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।